ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ତ୍ରୟବିଂଶ ଅଧ୍ୟାୟ। ନମସ୍ତେ ସତ୍ୟନାରାୟଣ ଅଭୟ ଚରଣେ ଶରଣ, ଶଶିଭୂଷଣ ରିପୁତାତ ତୁମ୍ଭ ମାୟାରେ ନାହିଁ ଅନ୍ତ। ହର ବ୍ରହ୍ମାଙ୍କୁ ଅଗୋଚର ଆଉ ବା ଏତେ ଶକ୍ତି କାର। ତୁମ୍ଭ ସୁଦୟା ହୁଏ ଯାକୁ ସେ ନିଶ୍ଚେ ଜିଣେ ତୋ ମାୟାକୁ। ନାକ ନର୍କରେ ଅପିରତି ସର୍ବାଭିଳାଷ ତୋତେ ଦିଅନ୍ତି। କେବଳ କର୍ମ କରୁଥାଇ ଫଳରେ ଆସକ୍ତି ନଥାଇ। ନିଷ୍କାମ କର୍ମ ତାକୁ କହି ଏ ଭାବେ ତୁମ୍ଭଙ୍କୁ ଲଭଇ। ପ୍ରଥମେ କାୟାକୁ ଅର୍ପଣ କରିଣ ପଶଇ ଶରଣ। ଜୀବ ରହଇ ତୁମ୍ଭ ପାଖ ତେଣୁ ହୁଅଇ ନିଷ୍କଳଙ୍କ। ଯେଣୁ ସେ ଶରଣ ପଶିଲା ତେଣୁ ସେ ନିଷ୍କଳଙ୍କ ହେଲା। ତେଣୁ ଯେତେ ଅଭିଳାଷ ଜୀବାଙ୍ଗେ ପାଅ ଲକ୍ଷ୍ମୀ ଈଶ। ଏ ଭାବେ କର୍ମଫଳ ଯେତେ ଅର୍ପଣ ତୁମ୍ଭ ପ୍ରୀତି ଅର୍ଥେ। ତୋ କୃପା ଯଦି ନ ହୋଇବ ଏ ଭାବ କିପରି ଆସିବ। କରି କରାଅ ଆଦି ମୂଳ ତୁମ୍ଭର ସିନା ସର୍ବଖେଳ। ଏ ଭାବେ ଯେ ହୁଏ ବିମୁଖ ତାହାକୁ ବୋଲନ୍ତି ନାସ୍ତିକ। ଏ ଭାବେ ସଦା ଯେ ହରିଙ୍କ ତାହାକୁ ବୋଲନ୍ତି ଆସ୍ତିକ। କହଇ ଅଭିରାମ ବାଇ ତୁମ୍ଭ କୃପାରେ ସର୍ବ ହୋଇ। ମନ ଉବାଚ। ପଚାରେ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ହେ ପ୍ରଭୁ ନବଦ୍ୱୀପନାଥ ପୁରାଅ ମୋର ମନୋରଥ। ଦୁଃଖ ସୁଖରେ ନ ରଖାଅ ପାପ ପୁଣ୍ୟରେ ନାହିଁ ସ୍ନେହ। ସତ୍ୟ ମିଥ୍ୟାରେ ପ୍ରୀତି ନୋହୁ ତୁମ୍ଭର ଅର୍ଥେ ସର୍ବଥାଉ। ନିନ୍ଦା ପ୍ରଶଂସା ନୋହୁ ମୋର ସମସ୍ତ ଅଟଇ ତୁମ୍ଭର। ନଥାଉ ମାନ ଅପମାନ ସକଳ ତୁମ୍ଭଙ୍କୁ ଅର୍ପଣ କରିବି ଆହେ ମହାବାହୁ ଏତିକି ମାତ୍ର ଆଜ୍ଞା ହେଉ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ପ୍ରଭୁ ଚୈତନ୍ୟ ଶୁଣ ତୁ ଥୟ କରି ମନ। ତୋହର ମନର ସଂଶୟ ଛେଦିବା ଆହେ ନରରାୟ। ନାରଦ ଏକଇ ଦିନରେ ପ୍ରବେଶ ହେଲେ ଦ୍ୱାରକାରେ। ଆନନ୍ଦେ କରି ବୀଣା ଧ୍ୱନି ପ୍ରବେଶ ହେଲେ ବ୍ରହ୍ମମୁନି। ଦେଖିଲେ ଦ୍ୱାରକା ଭୁବନ ଦିଶୁଛି ଅଲକ୍ଷ୍ୟ ଶୋଭନ। ଯହିଁ ବିଜୟ ଚକ୍ରଧର କି ଲକ୍ଷ୍ୟ ଦେବୀ ସେ ପୁରର। ଆନନ୍ଦେ କରି ବୀଣା ନାଦ ପୁରରେ ପଶିଲେ ନାରଦ। ଦ୍ୱାରକା ପୁରରେ ଅନନ୍ତ ରାସ କରନ୍ତି ଲକ୍ଷ୍ମୀକାନ୍ତ। ଯେତିକି ପୁର ତେତେ କୃଷ୍ଣ ଦେଖି ନାରଦ ହେଲେ ତୋଷ। ଅନନ୍ତ ରାସ ଅନ୍ତ ନାହିଁ ଶୁଣ ତୁ ମନ ନର ସାଇଁ। କେଉଁ ପୁରରେ ଚକ୍ରପାଣି କୋଳରେ ଧରିଣ ରୁକ୍ମିଣୀ। ରାସରେ ହୋଇଛନ୍ତି ଭୋଳ ଦେଖିଲେ ବ୍ରହ୍ମାଙ୍କ ଦୁଲାଳ। କେଉଁ ପୁରରେ ରମାକାନ୍ତ କୋଳରେ ଧରିଛନ୍ତି ସୁତ। ପୁତ୍ରର ମୁଖରେ ଚୁମ୍ବନ ଦେଉଅଛନ୍ତି ଭଗବାନ। କାହିଁ ଭାନୁମତୀ ସଙ୍ଗର ପଶା ଖେଳନ୍ତି ଶ୍ରୀଧର। ହାସ୍ୟରସରେ ନିଅନ୍ତି ଦିନ ଦେଖନ୍ତି ବିରଞ୍ଚି ନନ୍ଦନ। କାହିଁ କରନ୍ତି ବଂଶୀ ଧ୍ୱନି ଧନ୍ୟ ଧନ୍ୟ ସେ ବେଣୁ ପାଣି।
ଏପରି କହିବି ବା କେତେ ଅଷ୍ଟପାଟ ବଂଶୀ ସଙ୍ଗତେ। ସକଳ ପୁରେ ଭାବଗ୍ରାହୀ ରାସରେ ହୋଇଛନ୍ତି ବାଇ। ଯା ମାୟା ଦେବେ ଅଗୋଚର ସେ ପ୍ରଭୁ ନାରୀଙ୍କ ସଙ୍ଗର। ନାରଦ ଦେଖି ଆଚମ୍ବିତ ମନେ ପାଞ୍ଚନ୍ତି ଧାତା ସୁତ। ଏ ସ୍ତ୍ରୀ ମାନେ ଭାଗ୍ୟବନ୍ତ ପାଇଅଛନ୍ତି ବିଶ୍ୱନାଥ। ବ୍ରହ୍ମା ଶିବ ଯେ ନ ପାଆନ୍ତି ସେ ନାରାୟଣ କୋଳେ ଛନ୍ତି। ଏହାଙ୍କ ଠାରୁ ଶ୍ରେଷ୍ଠ ହୋଇ ନ ପାରନ୍ତି ତ ଗୋପ ଗୋଇ। ଏକଇ ଦିନେ ପୂର୍ଣ୍ଣାନନ୍ଦ କହିଣ ଥିଲେ ହେ ନାରଦ। ଗୋପୀ ମୋହର ଅଙ୍ଗ ଦେହି ୟାଙ୍କ ଠାରୁ କେ ଶ୍ରେଷ୍ଠ ନାହିଁ। ଗୋପୀ ଗୋପାଳ ରକ୍ଷା ଅର୍ଥେ ମୁଁ ଜନ୍ମ ହୋଇଅଛି ମର୍ତ୍ତେ। ଗୋପୀଙ୍କ ଭାବ ଧନ୍ୟ ଧନ୍ୟ କେ ନୁହେଁ ଗୋପୀଙ୍କ ସମାନ। ଯେତେ ନଦୀମାନେ ଛନ୍ତି ସକଳେ ସମୁଦ୍ରେ ମିଶନ୍ତି। ସୁନାମ ଗୁଣ ତ ନଥାଇ ସେହି ପରାଏ ଗୋପ ଗୋଇ। ସକଳ ହୋଇ ଯାନ୍ତି ଲୁଣି ଏ ଭାବେ ଗୋପର ରମଣୀ। ତେଣୁ ଗୋପୀ ମୋ ଶ୍ରେଷ୍ଠ ଭକ୍ତ କହିଣ ଥିଲେ ରାଧାକାନ୍ତ। ଏବେ ପ୍ରଭୁଙ୍କ ବାକ୍ୟ ଯେହି ବିପରୀତ ମୁଁ ମଣୁଛଇଁ। ଦ୍ୱାରକା ନାରୀ ତେବେ ଶ୍ରେଷ୍ଠା ଗୋପୀଙ୍କ ଠାରୁ ଏ ଗରିଷ୍ଠା। ତେବେ ମୋ ସଙ୍ଗରେ କପଟ କରିଣ ଥିଲେ କି ବୈକୁଣ୍ଠ। ଏତେକ ପାଞ୍ଚିଣ ନାରଦ ହୋଇଲେ ଅତି ନିରାନନ୍ଦ। ବିସ୍ମୟ ହୋଇ ବ୍ରହ୍ମା ବାଳ ବସିଲେ ଏକ ବଟ ତଳ। ଯେ ପ୍ରଭୁ ଭକ୍ତର ଅଧୀନ ଭକ୍ତ ବାକ୍ୟ ନ କରେ ଆନ। ଭକ୍ତ ଚିନ୍ତାରେ ଭଗବାନ ତେଜିଲେ ଦ୍ୱାରକା ଭୁବନ। ନାରଦ ଭ୍ରମଚିତ ଜାଣି ବିଜୟ କଲେ ଚକ୍ରପାଣି। ଯେ ପ୍ରଭୁ ସତ୍ୟ ନାରାୟଣ ଜାଣନ୍ତି ସମସ୍ତଙ୍କ ମନ। ନାରଦ ସଂଶୟ ଛେଦନ ଅର୍ଥେ ଆସିଲେ ଭଗବାନ। ମଦନ ମନୋହର ବେଶ କି ଶୋଭା ଗମ୍ଭୀରର ହାସ। ହୃଦରେ ଶିବଶ୍ଚର ଚିହ୍ନ କରେ ମୁରଲୀ ଶୋଭାବନ। ଅପୂର୍ବ ମୂର୍ତ୍ତି ଆଦି ମୂଳ ଶିରରେ କେକି ପୁଚ୍ଛ ଚୂଳ। ପୟରେ ଅଷ୍ଟାଦଶ ଚିହ୍ନ କି ଶୋଭା ଅରୁଣ ବରନ। ସାତ କୁମ୍ଭ ପାଦୁକା ପର ଦେଇଣ ଅଛନ୍ତି ପୟର। ଆସନ୍ତି ପ୍ରଭୁ ଧୀରେ ଧୀରେ ବାଳାର୍କ ଯେସନେ ପ୍ରାତରେ। ମନ ସଂଶୟ ବଟ ପାଶ ପ୍ରବେଶ ହେଲେ ହୃଷିକେଶ। ଦେଖିଲେ ପ୍ରଭୁ ପଦ୍ମ ନେତ୍ର ନାରଦଙ୍କର ଭ୍ରମଚିତ। ବୀଣା ବାଦ୍ୟକୁ ଦୂରେ ତେଜି ବସି ଅଛନ୍ତି ନେତ୍ର ବୁଜି। ଧ୍ୟାନରେ ଜାଣିଲେ ନାରଦ ପ୍ରବେଶ ହେଲେଣି ଗୋବିନ୍ଦ। ଧ୍ୟାନକୁ ଛାଡ଼ିଦେଲେ ଚାହିଁ ଦେଖିଲେ ଉଭା ଭାବଗ୍ରାହୀ। ପ୍ରେମେ ହୋଇଣ ଗଦ ଗଦ ପ୍ରଣାମ କରିଲେ ନାରଦ। ସର୍ବ ସଂଶୟ କେଣେ ଗଲା ଆନନ୍ଦ ଅଶ୍ରୁ ବହିଗଲା। ନାରାୟଣ ଉବାଚ। କହନ୍ତି ପ୍ରଭୁ ଲକ୍ଷ୍ମୀକାନ୍ତ ଭକ୍ତ ମୋହର ତାତ ମାତ। ଭକ୍ତର ମୁହିଁ ସିନା ବନ୍ଧୁ ଭକ୍ତ ମୋହର ସିନା ବନ୍ଧୁ। ଭକ୍ତକୁ ପଡ଼ିଲେ କଷଣ ଜାଣନ୍ତି ପ୍ରଭୁ ନାରାୟଣ।
ଶୁଣ ହେ ବ୍ରହ୍ମାଙ୍କ ତନୟୀ, ଜ୍ୱରେ ଆସକ୍ତ ମୋର ଦେହି। ସମର୍ଥ ନୁହେଁ ମୁଁ ଜ୍ୱରକୁ, ଯାଉଛି ଏବେ ଦ୍ୱାରକାକୁ। ନାରଦ ଉବାଚ। ହରିଙ୍କ ବିପରୀତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି, ତୁମ୍ଭ ମାୟାରେ ମୁହିଁ ଅନ୍ତ ନ ପାଏ ଆହେ ବିଶ୍ୱନାଥ। ଯାହାର ନାମ ଗଦାଧର, ଧଇଲେ ଛାଡ଼ୁଅଛି ଜ୍ୱର। ପାପନାଶନ ଯେ ଅଟଇ, ତାହାର କିସ ଜ୍ୱର ହୋଇ। ଯା ନାମ କଳ୍ମଷ ନାଶନ, ଜ୍ୱର କି କରେ ଆକ୍ରମଣ। ଯଦି ହୋଇଛି ତୋତେ ଜ୍ୱର ହେ ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ତୁ ଆଜ୍ଞା ଦେଲେ ଦଇତାରି, ଡାକି ଆଣିବି ଧନ୍ୱନ୍ତରୀ। ନାରାୟଣ ଉବାଚ। କହନ୍ତି ପ୍ରଭୁ ଚକ୍ରଧର, ଶୁଣ ନାରଦ ମୋର ଗିର। ଏ ଯେଉଁ ଜ୍ୱର ଅଛି ହୋଇ, ଶୁଣ ହେ ଧାତାଙ୍କ ତନୟୀ। ଅନନ୍ତ କୋଟି ଧନ୍ୱନ୍ତରୀ, କେ ନ ପାରିବେ ଭଲ କରି। ଜ୍ୱରକୁ ପ୍ରତିକାର ଯେହି, କହିବା ତୁମ୍ଭଙ୍କୁ ବୁଝାଇ। ଏକଇ ସ୍ତ୍ରୀ ପାଦ ଧୂଳି ଯେବେ ମୋ ଅଙ୍ଗେ ଦେବ ବୋଳି, ତେବେ ମୋ ଶରୀର କୁଶଳ ହେବ ହେ ବ୍ରହ୍ମାଙ୍କର ବାଳ। ଔଷଧେ ଭଲ ନ ହୋଇବି, ଆଉ କି ତୁମ୍ଭଙ୍କୁ କହିବି। ବେଗେ ନାରଦ ଯାଅ ଚଳି, ଆଣ ଅବଳା ପାଦ ଧୂଳି। ଶିରରୁ ପାଦ ଯାଏ ମୋର ବୋଳ ହେ ବ୍ରହ୍ମାଙ୍କ କୁମର। ପାରିଲେ ଔଷଧ ଦିଅ, ଜ୍ୱରେ ଆସକ୍ତ ମୋର କାୟ। ତୁମ୍ଭେ ଜଗତ ହିତ ଅର୍ଥେ ଭ୍ରମଣ କରୁଥାଅ ନିତ୍ୟେ। ମୋହର ହିତ ମୁନି କର, ଯଦି ମୋଠାରେ କୃପା କର। ନାରଦ ଉବାଚ। କହନ୍ତି ନାରଦ ମହର୍ଷି, ନମୋ ଅଖଣ୍ଡ ବ୍ରହ୍ମରାଶି। ତୋ କଥା ମୋତେ ବିପରୀତ ଲାଗୁଛି ଆହେ ଜଗନ୍ନାଥ। ଦେଲେ ସ୍ତ୍ରୀର ପାଦ ଧୂଳି, ତୁ ଭଲ ହେବୁ ବନମାଳୀ। ତେବେ ମୁଁ ଯାଉଅଛି ଚଳି, ଆଣିବି ସ୍ତ୍ରୀ ପାଦ ଧୂଳି। ତୁମ୍ଭେ ଏ ସ୍ଥାନେ ଥାଅ ଏକା, ମୁଁ ଏବେ ଯାଉଛି ଦ୍ୱାରକା। ଆଣିବି ସ୍ତ୍ରୀ ପାଦ ରଜ, କହି ନାରଦ ହେଲେ ସଜ। ମନ ପବନ ଯାନେ ବସି ଚଳିଲେ ନାରଦ ମହର୍ଷି। ଦ୍ୱାରକାପୁରରେ ପ୍ରବେଶ ହୋଇଲେ ସ୍ରଷ୍ଟାଙ୍କର ଶିଷ। ବୀଣା ବାଇଲେ ବ୍ରହ୍ମ ଋଷି, ମିଳିଲେ ଅଷ୍ଟପାଟ ବଂଶୀ। ନାରଦ ଚତୁଃପାର୍ଶ୍ୱ ଘେରି ରହିଲେ ଦ୍ୱାରକା ସୁନ୍ଦରୀ। ଧନ୍ୟ ଆମ୍ଭର ଶୁଭ ଦିନ, ବିଜୟ କଲେ ମହାମୁନ୍ୟ। ପ୍ରଣାମ କଲେ ଜଣ ଜଣ, ନାରଦ କରନ୍ତି କଲ୍ୟାଣ। କହନ୍ତି ଦ୍ୱାରକାର ବାସୀ, ଆହେ ନାରଦ ମହାଋଷି। କିମର୍ଥେ କଲ ଆଗମନ, କହ ନାରଦ ମହାମୁନ୍ୟ। ନାରଦ ଉବାଚ। କହନ୍ତି ନାରଦ ମହାତ୍ମା, ଶୁଣ ଗୋ ନାରାୟଣ ବାମା। ସଂସାର ଜନଙ୍କର ହିତେ ଆମ୍ଭେ ଭ୍ରମୁଛୁ ସିନା ମର୍ତ୍ତ୍ୟେ। ପ୍ରଭୁଙ୍କ ମଙ୍ଗଳ ହିତେଣ ଆସିଛୁ ଦ୍ୱାରକା ଭୁବନ।
ଯେ ଘେନି ଆମ୍ଭେ ଆଗମନ କହିବା ଶୁଣ ଦେଇ ମନ। କୃଷ୍ଣ ଯେ ପେଶିଲେ ଆମ୍ଭଙ୍କୁ କହିଲେ ଯାଅ ଦ୍ୱାରକାକୁ। ମୋର ଶରୀର ଜ୍ୱରାବସ୍ଥା କହିବ ବାମାଙ୍କୁ ମୋ କଥା। ଧନ୍ୱନ୍ତରୀଙ୍କ ଔଷଧରେ ଭଲ ନୋହେ ମୁଁ କିଞ୍ଚିତରେ। ଏକ ସ୍ତ୍ରୀ ପାଦ ଧୂଳି ଯଦି ଅଙ୍ଗେ ମୁଁ ହେବି ବୋଳି, ତେବେ ମୋ ଶରୀର କୁଶଳ ହେବ ହେ ବ୍ରହ୍ମାଙ୍କର ବାଳ। ଶୁଣ ଗୋ ଅଷ୍ଟପାଟ ବଂଶୀ ପଠାଇଛନ୍ତି ବ୍ରହ୍ମରାଶି। ତୁମ୍ଭ ଚରଣ ପାଦ ଧୂଳି ଦିଅ ଚଞ୍ଚଳ ଯିବି ଚଳି। ବିଳମ୍ବ ନ କର ଗୋ ମାତ ତୁମ୍ଭଙ୍କୁ କହୁଛି ମୁଁ ସତ୍ୟ। ମନ ସଂଶୟ ବଟ ମୂଳ ବସି ଅଛନ୍ତି ଆଦି ମୂଳ। ଏହି କାରଣୁ ଅଛି ଆସି ଆଉ କି କହିବି ବିଶେଷୀ। ନାରଦଙ୍କର ଗିର ଶୁଣି କହନ୍ତି ଦ୍ୱାରକାର ମଣି। ଦ୍ୱାରକାର ମଣି ଉବାଚ। ଆହେ କମଳାସନ ବତ୍ସ କି ଅସମ୍ଭବ କହୁଅଛ। ଯାହାର ନାମ ଚକ୍ରଧର ଧଇଲେ ଛାଡୁଅଛି ଜ୍ୱର। ବୈଶ୍ୟାନରର ପାଶେ ଶୀତ କିପରି ରହିଛି କହତ। ଯଦି ଉଦୟ ବିଭାକର କିପରି ରହିଛି ଅନ୍ଧାର। ଯାହାର ନାମ ମାତ୍ର ଧରି ଜଗତ ଜନେ ହୁଅନ୍ତି ପାରି। ତାଙ୍କୁ କି ଜ୍ୱର ଅଛି ହୋଇ ସମ୍ଭବ ମାତ୍ର ଆସୁନାହିଁ। ତଥାପି ଜ୍ୱର ଥିଲେ ହୋଇ ସମ୍ଭବ ନ କହ କିମ୍ପାଇଁ। କହୁଛ ଅସମ୍ଭବ କଥା ଆମ୍ଭଙ୍କୁ ଲାଗୁଅଛି ବ୍ୟଥା। କହିଲ ଦେଲେ ପାଦ ଧୂଳି ଭଲ ହୋଇବେ ବନମାଳୀ। ଆମ୍ଭର ସ୍ୱାମୀ ବ୍ରହ୍ମରାଶି ଆମ୍ଭେ ତାଙ୍କର କିଣା ଦାସୀ। ଯେ ନାରୀ ସ୍ୱାମୀରେ ଅଭକ୍ତ ବିଧବା ହୁଅନ୍ତି ଜନ୍ମ ସାତ। ସ୍ୱାମୀ ଯଦ୍ୟପି ଅସୁନ୍ଦର ଦୁଃଖୀ ଦରିଦ୍ର ବ୍ୟାଧି କର। ତାହାଙ୍କୁ କେ କରିବ ସାନ ସେ ଇଷ୍ଟ ଦେବଙ୍କ ସମାନ। ଶୁଣ ହେ ବ୍ରହ୍ମାଙ୍କ ନନ୍ଦନ ଆମ୍ଭର ସ୍ୱାମୀ ନାରାୟଣ। ଯାହାଙ୍କ ପାଦରଜ ପାଇଁ ବ୍ରହ୍ମା ଶଙ୍କର ଛନ୍ତି ଧ୍ୟାଇ। ସ୍ୱାମୀଙ୍କୁ ପତ୍ନୀ ପାଦରଜ ଦେଇପାରେ କି ଧାତାତ୍ମଜ। ଆମ୍ଭେ କଦାପି ପାଦ ଧୂଳି ଦେଇ ନ ପାରୁ ଯାଅ ଚଳି। ଯାଅ ଚଞ୍ଚଳ ତପୋଧନ କହ କୃଷ୍ଣଙ୍କ ସନ୍ନିଧାନ। ଆମ୍ଭର ମନ ବିଡ଼ିବାକୁ ପଠାଇଛନ୍ତି ବା ତୁମ୍ଭଙ୍କୁ। ଯାଅ ନାରଦ ଚଳି ଯାଅ କୃଷ୍ଣଚନ୍ଦ୍ରଙ୍କୁ ସର୍ବ କହ। ଦ୍ୱାରକା ରମଣୀଙ୍କ ବାଣୀ ଶୁଣି ନାରଦ ମହାମୁନି। ଯଥାର୍ଥ ବଚନ କହିଲେ ନାରଦ ନିରୁତ୍ତର ହେଲେ। ନାରଦ ଉବାଚ। ହସି କହନ୍ତି ବ୍ରହ୍ମବେତ୍ତା ଥାଅ ହେ ଦ୍ୱାରକା ବନିତା। ଆମ୍ଭେ ଯାଉଛୁ ଏବେ ଚଳି ଯେବେ ନ ଦେଲ ପାଦ ଧୂଳି। କୃଷ୍ଣଙ୍କୁ ସ୍ମରିଣ ନାରଦ ସୁସ୍ୱରେ କଲେ ବୀଣା ନାଦ। ଚଢ଼ିଣ ମନ ବାୟୁଯାନ ମିଳିଲେ କୃଷ୍ଣ ସନ୍ନିଧାନ। ମନ ସଂଶୟ ବଟ ତଳ ବସି ଅଛନ୍ତି ଆଦି ମୂଳ।
ମୁନିକି କରି ଅନ୍ୱେଷଣ ବସିଅଛନ୍ତି ନାରାୟଣ। ଏହି ସମୟରେ ନାରଦ ମିଳି ନ ମିଲେ ପୂର୍ଣ୍ଣାନନ୍ଦ। ନାରାୟଣ ଉବାଚ। କହନ୍ତି ମନ୍ଦେ ମନ୍ଦେ ହସି, ଯାଇଣ ଥିଲ ହେ ମହର୍ଷି। ଆଣିଛ ଯଦି ପାଦ ଧୂଳି, ମୋର ଅଙ୍ଗରେ ଦିଅ ବୋଳି। ଘୁଞ୍ଚି ଯାଉ ଏ ଜ୍ୱର କଷ୍ଟ, ଚଞ୍ଚଳ ଦିଅ ଧାତା ବାଟ। ନାରଦ ଉବାଚ। ନାରଦ ବେନି କର ଯୋଡ଼ି କହନ୍ତି କୃଷ୍ଣ ପାଦେ ପଡ଼ି। ମୁକୁନ୍ଦ କୁମୁଦ ଲୋଚନ, ଶୁଣ ମୋହର ନିବେଦନ। ତୁମ୍ଭର ଆଜ୍ଞା ଶିରେ ଧରି ଗଲି ମୁଁ ଦ୍ୱାରକା ନଗରୀ। ଅଷ୍ଟପାଟ ବଂଶୀଙ୍କି ଯାଇ କହିଲି ତୋ କଷ୍ଟ ବୁଝାଇ। କହିଲି ଆଗୋ ଶୁଣ ମାତା, ଜ୍ୱରାଇଛନ୍ତି ତୁମ୍ଭ କର୍ତ୍ତା। ତୁମ୍ଭର ନେଲେ ପାଦ ଧୂଳି, ଭଲ ହୋଇବେ ବନମାଳୀ। ସର୍ବେ ହୋଇଲେ ଅସମତ, ବୋଇଲେ କି ବିପରୀତ। ସ୍ୱାମୀଙ୍କି ନାରୀ ପାଦ ରଜ ଦେଇପାରେ କି ବ୍ରହ୍ମାତ୍ମଜ। ଯେ ନାରୀ ସ୍ୱାମୀ ଅଭକତ, ସେ ସିନା ଦେଇପାରେ ମାତ୍ର। ଆମ୍ଭେ ନ ଦେବୁ ପାଦ ଧୂଳି, ଯାଅ ନାରଦ ଶୀଘ୍ର ଚଳି। ଯା ନାମ କଳ୍ମଷ ସଂହାର, ତାଙ୍କୁ କି କରିଅଛି ଜ୍ୱର। ପ୍ରତେ ନ କଲେ ତୋର ମଣି, ଶୁଣ ତୁ ଏବେ ଚକ୍ରପାଣି। ଯହିଁ ମିଳିବ ପାଦ ଧୂଳି, କହ ଚଞ୍ଚଳ ଯିବି ଚଳି। ନାରାୟଣ ଉବାଚ। ରଙ୍ଗ ଅଧରେ ମନ୍ଦେ ହସି କହନ୍ତି ପ୍ରଭୁ ବ୍ରହ୍ମରାଶି। ମୋର ଶରୀର କଷ୍ଟ ଶୁଣି ନ ଦେଲେ ଦ୍ୱାରକାର ମଣି। କିପରି ଶରୀର କୁଶଳ ହେବ ହେ ପରମେଷ୍ଠି ବାଳ। ତେବେ ଗୋପକୁ ଯାଅ ଚାଲି, ଦେଇପାରିବେ ବ୍ରଜବାଳୀ। ମୋହର କଷ୍ଟ ତାଙ୍କ ପାଶ, କହ ହେ ପ୍ରଜାପତି ଶିଷ। ନାରାୟଣଙ୍କ ବାଣୀ ଶୁଣି ମନ ଆନନ୍ଦେ ବ୍ରହ୍ମମୁନି। ରମାରମଣ ଆଜ୍ଞା ଶିରେ ଧରି ଚଳିଲେ ଗୋପପୁରେ। ଚଢ଼ିଣ ମନ ବାୟୁଯାନ ସୁସ୍ୱରେ କରି ବୀଣା ଗାନ। ନିମିଷ ମାତ୍ରେ ଗୋପେ ଆସି ପ୍ରବେଶ ହୋଇଲେ ମହର୍ଷି। ସୁସ୍ୱରେ କରି ବୀଣା ଗାନ ପଶିଲେ ଗୋପିକା ଭୁବନ। ନାରଦଙ୍କର ବୀଣା ଶୁଣି ଆନନ୍ଦେ ଗୋପର ରମଣୀ। ଆନନ୍ଦେ ଅଶ୍ରୁ ଯାଏ ବହି ଆସି ମିଳିଲେ ଗୋପ ଗୋଇ। କୃଷ୍ଣ କୁଶଳ ପୁଚ୍ଛା ଅର୍ଥେ ଆସି ମିଳିଲେ ଯୂଥେ ଯୂଥେ। ବେଢ଼ିଲେ ସତେ ପୁର ହୋଇ ମୁଖେ ଶ୍ରୀକୃଷ୍ଣ ନାମ ଗାଇ। ଗୋପୀ ଉବାଚ। ପ୍ରେମେ କହନ୍ତି ଗୋପ ଗୋଇ ଆହେ ବିରଞ୍ଚିଙ୍କ ତନୟୀ। କିମର୍ଥେ କଲ ଆଗମନ କହି ଆନନ୍ଦ କର ମନ। ଆମ୍ଭଙ୍କୁ କୃଷ୍ଣ ଛାଡ଼ି ଗଲେ ଦ୍ୱାରକା ଭୁବନେ ରହିଲେ। କୃଷ୍ଣ କୁଶଳ ଥିଲେ ଜାଣି କହ ନାରଦ ମହାମୁନି। କୃଷ୍ଣଙ୍କ ବିନେ ଅନ୍ନ ପାଣି ଆମ୍ଭଙ୍କୁ ତିକ୍ତ ହୋଇଲାଣି।
କୃଷ୍ଣ ପଛକେ ଛାଡ଼ି ଯାନ୍ତୁ, ସର୍ବକୁଶଳେ ରହିଥାନ୍ତୁ। ଚାରି ଦିନକୁ କଣ୍ଟ କରି ଗଲେ ଆମ୍ଭଙ୍କୁ ବଂଶୀଧାରୀ। କୃଷ୍ଣ କୁଶଳ ଘନ ବର୍ଷା ପୁରୁ ଚାତକ ଆଶା ତୃଷା। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ତନୟୀ ଧୈର୍ଯ୍ୟ ଧର ଗୋପ ଗୋଇ। ବୃନ୍ଦାବନରୁ ଏକ ପାଦ ନ ଯାଇଛନ୍ତି ପୂର୍ଣ୍ଣାନନ୍ଦ। ଯଦି ଛାଡ଼ନ୍ତେ ଜଗନ୍ନାଥ ତୁମ୍ଭେ କିପରି ରହିଥାନ୍ତ? ତୁମ୍ଭରି ଦେହେ ଛନ୍ତି ରହି ନ ଦେଖି ଭୁଲୁଛ କିମ୍ପାଇଁ? ଯହିଁ 50 ଦଳ ପଦ୍ମ ତାର ଉପରେ ପୂର୍ଣ୍ଣାନନ୍ଦ। ଅଛନ୍ତି ଚତୁର୍ଭୁଜ ହୋଇ ଊର୍ଦ୍ଧ୍ୱ ଦୃଷ୍ଟିରେ ଦିଶୁଥାଇ। ସେ ଆସି ପ୍ରାଣ ସମୀରରେ ଖେଳନ୍ତି ଦୃଷ୍ଟିର ଅଗ୍ରରେ। ମଧୁପ ଗୁମ୍ଫାରେ ଖେଳନ୍ତି ରାଧିକା ସଙ୍ଗେ ଦାଶରଥି। ଏ ଯେଉଁ ଦ୍ୱାଦଶ ପବନ, ଏହି ଦ୍ୱାଦଶ ବୃନ୍ଦାବନ। ରାକୁ ରାଧା ବୋଲି କହି ମଟି ନନ୍ଦର ତନୟୀ। ଏ ଯେ କଳ୍ପନା କାମ ବାଞ୍ଛା, ଏ ସିନା ଗୋରୁ ଗାଈ ବଛା। ଦ୍ୱାଦଶ ବୃନ୍ଦାବନେ ନେଇ ଚରାଉଛନ୍ତି କୃଷ୍ଣ ଗାଈ। ଯେମାନେ ଗୋପୀ ହୋଇଛନ୍ତି କହିବା ଶୁଣ ପ୍ରତି ପ୍ରତି। ଯେ ସତ ଶାନ୍ତି ଦୟା କହି କ୍ଷମା ତପ ଯଜ୍ଞ ମିଶାଇ। ଧର୍ମ ଅର୍ଥ ଯେ ବୁଦ୍ଧି ଧୀର ନିସ୍ପୃହା ନିସ୍ପୃହୀ ବିଚାର। ନିଷ୍କାମ ନିର୍ଲେପ ମିଶାଇ ଚେତା ଦେହାଦି ଗୋପ ଗୋଇ। ହେ ସର୍ବ ଗୋପୀଙ୍କ ମଧ୍ୟର ବିଜୟ ନନ୍ଦର କୁମର। ଏହାଙ୍କ ମଧ୍ୟେ ବନମାଳୀ କରୁଅଛନ୍ତି ସିନା କେଳି। ନାସା ସମୀରୁ ନାଭିସ୍ଥାନ ପ୍ରଭୁଙ୍କ ରାସ ଭୁବନ। ଲଳିତା ବିଶାଖା ଯେ ଚିତ୍ରା ତୁଙ୍ଗ ବିଦ୍ୟା ଚମ୍ପକଲତା। ଇନ୍ଦୁରେଖା ଦେବୀ ସୁଦେବୀ ଏ ଅଷ୍ଟ ସଖୀ ଛନ୍ତି ସେବୀ। ଯେ ପର ରଜ ଶବଦ ଏ ସିନା ଅଷ୍ଟ ସଖୀ ଭେଦ। ଚାହାନ୍ତା ବହନ୍ତା କହନ୍ତା ଚତୁର୍ଥେ ହୋଇଅଛି ଶ୍ରୋତା। ଏ ଅଷ୍ଟ ଦଳେ ଅଷ୍ଟ ସଖୀ ଅଷ୍ଟ କାଳକୁ ଛନ୍ତି ଟାକି। ଅଷ୍ଟକାଳ ସେବାକୁ ବାରି ସେବୁଅଛନ୍ତି ବଂଶୀଧାରୀ। ସାତ ବାରେ ଅଷ୍ଟ କୁଞ୍ଜର ଖେଳୁଅଛନ୍ତି ଗିରିଧର। 84 କ୍ରୋଶ ବୃନ୍ଦାବନ ଏହି ତୁମ୍ଭର ଦେହ ଜାଣ। 84 ଅଙ୍ଗୁଳଟି ସେହି 84 କ୍ରୋଶ ସିନା କହି। ଏହି ଦେହରେ ବନମାଳୀ କରୁଅଛନ୍ତି ରାସ କେଳି। ଏ ଚିହ୍ନ କିମ୍ପାଇଁ ଏହାକୁ କିପରି ଲଭିବ କୃଷ୍ଣଙ୍କୁ? ତୁମ୍ଭର କୃଷ୍ଣ ତୁମ୍ଭ ପାଶ ଦେଖ ଗୋ କରିଣ ବିଶ୍ୱାସ। ତେବେଟି ମିଳିବ ତୁମ୍ଭଙ୍କୁ ଭୟ ନଥିବ ଏ ଭବକୁ। ଗୋପୀ ଉବାଚ। ନାରଦଙ୍କର ଗିର ଶୁଣି କହନ୍ତି ବରଜରମଣି। ଏ ଯେଉଁ ଜ୍ଞାନ ବୁଝାଇଲ କ୍ଷୀର ଭାଣ୍ଡେ କି ଦଧି ଦେଲ। ଯାର ଭକତି ବାରାନିଧି ତା ସଙ୍ଗେ ଖେଳୁଅଛ ନଦୀ।
ଅଭାଗ୍ୟ ହୋଇଅଛି ଯେଣୁ ଏ ଜ୍ଞାନ କହୁଅଛ ତେଣୁ। ଅନେକ ଜନ୍ମ ତପ କରି ପାଇଣଥିଲୁ ବଂଶୀଧାରୀ। କହିଲ ତୁମ୍ଭେ ଯେଉଁ ଜ୍ଞାନ ଆମ୍ଭେ ତା କରିଛୁ ସାଧନ। କରି ପାଇଣଥିଲୁ କୃଷ୍ଣ କି ଜ୍ଞାନ କହ ବ୍ରହ୍ମାଶିଷ। ସୂକ୍ଷ୍ମ ରୂପକୁ ସେବି କରି ସ୍ଥୂଳରେ ପାଇଥିଲୁ ହରି। ନନ୍ଦ ଗୋପାଳଙ୍କର ପୁଅ ତାଙ୍କୁ ଦେଖିଛ ଯଦି କହ। ସରଲ ବଣି ଖୋଉଥିଲୁ ତାର ସଙ୍ଗରେ ଖେଳୁଥିଲୁ। ଯେ ବସ୍ତ୍ର କରିଥିଲେ ଚୋରି ଆମ୍ଭଙ୍କୁ କରିଥିଲେ ପାରି। ତାଙ୍କର କୁଶଳ ବାରତା ଜାଣିଛ ଯଦି ବେଗେ ବତା। ଏ ଜ୍ଞାନ ଆମ୍ଭକୁ ଯେ କହ ଏଣେ ଆମ୍ଭର ନାହିଁ ସ୍ନେହ। କୁଳ କୁଟୁମ୍ବଙ୍କୁ ତେଜିଲୁ ଯା ଲାଗି ବ୍ରୀଡ଼ାକୁ ଏଡ଼ିଲୁ। ସେ କୃଷ୍ଣ କାହିଁଛନ୍ତି ରହି କହ ହେ ଧାତାଙ୍କ ତନୟୀ। ସକଳ କୋଳାହଳ କରି ଉଚ୍ଚେ ଡାକନ୍ତି ବଂଶୀଧାରୀ। କି ଦୋଷ ଆମ୍ଭର ଦେଖିଲ ଭୋ ଗୋପୀନାଥ ଛାଡ଼ିଗଲ। ସ୍ୱଭାବେ ସ୍ତ୍ରୀ ଜନ୍ମ ହେଲୁ ଧର୍ମ ଅଧର୍ମ ନ ଜାଣିଲୁ। ତୁମ୍ଭର ବିନା ମହାବାହୁ ଆମ୍ଭେ କାହାକୁ ନ ଜାଣଉ। ଗୋପରେ ପଡ଼ିଲେ କଷଣ କେ ରଖିବ ହେ ନାରାୟଣ। ଇନ୍ଦ୍ର ବିବାଦେ ଗିରି ତୋଳି କେ ରଖିବ ହେ ବନମାଳୀ। ବନ ଅନଳ ଦଗ୍ଧ ଠାରୁ କେ ରଖିବ ହେ ମହାମେରୁ। କାହାକୁ ଚାହିଁ ହୁଳହୁଳି ଦେବୁ ସକଳ ବ୍ରଜବାଳୀ। କାହାର ମୁଖ ଚାହିଁ ଦୁଃଖ ହରିବୁ ଆହେ ପଦ୍ମମୁଖ। କାହାର ସଙ୍ଗରେ ରାହାସ କରିବୁ ଆହେ ପୀତବାସ। କୃଷ୍ଣଚନ୍ଦ୍ରଙ୍କ ଗୁଣ ଶୁଣି ସକଳ ବରଜର ମଣି। ହା କୃଷ୍ଣ ବୋଲି ଭୂମି ପର ପଡ଼ିଲେ କୃଷ୍ଣ ବିଚ୍ଛେଦର। ଆନନ୍ଦ ଅଶ୍ରୁ ଯାଏ ବହି ନାରଦ ମୁନି ଦେଲେ ଚାହିଁ। ମନେ ପାଞ୍ଚନ୍ତି ମହାମୁନି ଧନ୍ୟ ଏ ଗୋପର ରମଣୀ। ଧନ୍ୟ ଗୋପୀଙ୍କ ପ୍ରେମ ଭକ୍ତି ଧନ୍ୟ ଏହାଙ୍କ ଶୁଦ୍ଧମତି। ଏ ଜ୍ଞାନ ଜାଣିଲେ କିପରି ଧନ୍ୟ ଧନ୍ୟ ଗୋ ଗୋପ ନାରୀ। କିପରି ପାଦରଜ ଏହି ଦେବେ ମୋ ମନେ ପ୍ରତେ ନାହିଁ। ଗୋପୀଙ୍କ ଭାବକୁ ଦେଖିଣ ନାରଦ ହେଲେ ହତ ଜ୍ଞାନ। ପ୍ରେମ ଲୋତକ ଯାଏ ବହି କହନ୍ତି ଗୋପୀଙ୍କୁ ଅନାଇ। ନାରଦ ଉବାଚ। ଭୋ ମାତ ବ୍ରଜର ବନିତା କି ଅର୍ଥେ ତୁମ୍ଭେ କର ଚିନ୍ତା। ସେହି କୃଷ୍ଣଙ୍କର ସମ୍ବାଦ ଆଣିଛି ଶୁଣ ଗୋପୀ ବୃନ୍ଦ। ମନ ସଂଶୟ ବଟ ମୂଳ ବସି ଅଛନ୍ତି ନନ୍ଦବାଳ। ଜୋରାଇଛନ୍ତି ବନମାଳୀ ଶୁଣ ସକଳ ଗୋପବାଳୀ। ପେଶିଲେ ତୁମ୍ଭ ସନ୍ନିଧାନେ ଶୁଣ ଗୋ ବ୍ରଜବଧୂମାନେ। କହିଅଛନ୍ତି ବନମାଳୀ ଗୋପେ ନାରଦ ଯାଅ ଚଳି। ଗୋପୀଙ୍କ ପାଦ ଧୂଳି ଆଣି ଚଞ୍ଚଳ ଦିଅ ମହାମୁନି। ତାହାଙ୍କ ଆଜ୍ଞା ଶିରେ ଧରି ଆସିଲି ଆଗୋ ଗୋପ ନାରୀ।
ତୁମ୍ଭର ପାଦ ଧୂଳି ନେବି, କୃଷ୍ଣଚନ୍ଦ୍ରଙ୍କୁ ଯାଇ ଦେବି। ତେବେ ପ୍ରଭୁଙ୍କ ଜ୍ୱର ଶାନ୍ତ ହୋଇବ ଆଗେ ସର୍ବମାତ। ଯେହି ପାରିବ ସେହି ଦିଅ, ବିଳମ୍ବ ଆଉ ନ କରାଅ। ଗୋପୀ ଉବାଚ। ନାରଦଙ୍କର ଗିର ଶୁଣି ଆନନ୍ଦେ ସକଳ ରମଣୀ। କହନ୍ତି ନାରଦଙ୍କୁ ଚାହିଁ, ବିଳମ୍ବ ନ କର ଗୋସାଇଁ। କେ ବୋଲେ ମୋର ପାଦ ଧୂଳି ଧରି ନାରଦ ଯାଅ ଚଳି। କେ କହେ ନିଅ ମୋହ ଠାରୁ, ଭଲ ହୁଅନ୍ତୁ ମହାମେରୁ। କେ ବୋଲେ ଆହେ ଧାତାତ୍ମଜ, ମୋଠାରୁ ନିଅ ପାଦ ରଜ। ମଦନ ମୋହନ କୁଶଳ ହୋଇଲେ ଆମ୍ଭର ମଙ୍ଗଳ। କି ବୋଲେ ମୋହ ଠାରୁ ନିଅ, କୃଷ୍ଣ ଅଙ୍ଗରେ ବୋଳି ଦିଅ। ଭଲେ ଥାନ୍ତୁ ମହାମେରୁ, ଆମ୍ଭଙ୍କୁ ପଛେ ସେ ପାଶୋରୁ। ଏପରି କହିବି ମୁଁ କେତେ, 16 ସହସ୍ର ପରିଯନ୍ତେ। ନାରଦ ଉବାଚ। ନାରଦ ଶୁଣି ଆଚମ୍ବିତ, ଭାବନ୍ତି ଏକି ବିପରୀତ। କହନ୍ତି ଆଗ ଗୋପ ଗୋଇ, କି ଅସମ୍ଭବ ଯାଅ କହି। ମୁନି କରନ୍ତି ଯାକୁ ଧ୍ୟାନ, ଯେହି ଅନାଦି ନିରଞ୍ଜନ। ହର ବ୍ରହ୍ମାଙ୍କୁ ଯା ଚରଣ, ମିଳିବା ଅତ୍ୟନ୍ତ କଠିନ। ତୁମ୍ଭେ କିପରି ପାଦ ଧୂଳି ଦେବ କହୁଛ ଗୋପବାଳୀ। ଏଣୁ ସଂଶୟ ମୋର ମନେ ଛେଦ ଗୋ ବ୍ରଜବାଳୀ ମାନେ। ଗୋପୀ ଉବାଚ। ପ୍ରେମେ ସକଳ ଗୋପ ଗୋଇ କହନ୍ତି ନାରଦଙ୍କୁ ଚାହିଁ। କି ଜ୍ଞାନ କହ ତପୋଧନ, ଆମ୍ଭେ ନ ଜାଣୁ ତୁମ୍ଭ ଜ୍ଞାନ। ଶଙ୍କର ନ ପାଏ ଯା ଲେଶ, ତା ସଙ୍ଗେ ଆମ୍ଭର ରାହାସ। ମୁନି କରନ୍ତି ଯାକୁ ଧ୍ୟାନ, ତାଙ୍କୁ ଭୁଞ୍ଜାଉଥିଲୁ ପାନ। ଯେ କୃଷ୍ଣ ଜଗତ ବ୍ୟାପକ, ତା ସଙ୍ଗେ ଆମ୍ଭ କୌତୁକ। ଯାକୁ ବିଧାତା ନ ପାଇଲା, ସେ ଆମ୍ଭ ବସ୍ତ୍ର ଚୋରି କଲା। ଆମ୍ଭର ମନ ଯେଉଁ ପରି, କହିବା ଶୁଣ ତପଚାରୀ। ଆମ୍ଭର ଭକତିର ସୂତ୍ର ଶୁଣ କହିବା ଧାତା ସୁତ। ନାକ ଭୋଗରେ ଇଚ୍ଛା ନାହିଁ, ଶୁଣ ହେ ନାରଦ ଗୋସାଇଁ। ଇନ୍ଦ୍ର ପଦରେ ନାହିଁ ଇଚ୍ଛା, ମୁକ୍ତି କି ନ କରଉଁ ବାଞ୍ଛା। ନା ବାଞ୍ଛୁ ପରମେଷ୍ଟି ପଦ, କିବା ହୋଇବୁ ଯୋଗ ସିଦ୍ଧ। ତାହାକୁ ଦେଲୁ ସୁତ ବିତ୍ତ, ଦେହ ସଂସାରାଦି ସମସ୍ତ। ସକଳ କର୍ମ କରୁଥାଉଁ, ଫଳକୁ ଶ୍ରୀକୃଷ୍ଣଙ୍କୁ ଦେଉଁ। କୃଷ୍ଣ ଆମ୍ଭର ବାରାନିଧି, ଆମ୍ଭେ ସକଳ କ୍ଷୁଦ୍ର ନଦୀ। ଲବଣ ସମୁଦ୍ରରେ ଯାଇ ନଦୀ ଜଳ ଯେବେ ମିଶଇ। ସ୍ୱନାମ ଗୁଣ ତ ନଥାଇ, କେବଳ ଲୁଣି ସିନା ହୋଇ। ଆହୁରି ଶୁଣ ହେ ନାରଦ, କହିବା ଭକତିର ଭେଦ। ଏତିକି ବାଞ୍ଛା ଯେ ଆମ୍ଭର, କୁଶଳ ହେଉ କୃଷ୍ଣଙ୍କର। ଆମ୍ଭଙ୍କୁ ଦେଖିଣ ଆନନ୍ଦ, ହେଉଥାନ୍ତୁ ପୂର୍ଣ୍ଣାନନ୍ଦ। ସକଳ କର୍ମ କରୁ ମାତ୍ର, ଫଳରେ ନଥାଇ ଆସକ୍ତ।
ନଥାଇ ମାନ ଅପମାନ, ନଥାଇ ପାପ ଅବା ପୁଣ୍ୟ, ନଥାଇ ଦୁଃଖ ସୁଖ ଦୁଇ, ସକଳ କୃଷ୍ଣ ଅର୍ଥେ ଥାଇ। କହିଲ କୃଷ୍ଣ ଅକୁଶଳ, ତେଣୁ କହୁଛୁ ବେଗେ ଚଳ। ଚରଣ ଧୂଳି ନେଇ ଦିଅ, ଭଲ ହୁଅନ୍ତୁ ଦୟାମୟ। ଯା ପାଦ ଧୂଳି ତାର ଅଙ୍ଗ, ନାରଦ କିମ୍ପା କର ଖଙ୍ଗ। ଆମ୍ଭଙ୍କୁ ପଛେ ନ ପଚାରୁ, କୁଶଳ ହୁଅନ୍ତୁ ମହାମେରୁ। ନାରଦ ଶୀଘ୍ରେ ଚଳି ଯାଅ, ଚରଣ ରେଣୁ କୃଷ୍ଣେ ଦିଅ। ଯଥାର୍ଥ ବଚନ କହିଲେ ନାରଦ ଶୁଣି ତୋଷ ହେଲେ। ମନେ ପାଞ୍ଚନ୍ତି ବ୍ରହ୍ମା ବାଳ, ଧନ୍ୟ ଏ ଗୋପିକା ସକଳ। ପ୍ରକୃତ ଅଙ୍ଗ ଦେହି ଭକ୍ତ, ନୋହିଲେ ଜାଣନ୍ତେ କେମନ୍ତ। କହନ୍ତି ଆଗୋ ବ୍ରଜବାଳୀ, ଦିଅ ଗୋ ଗୋପୀ ପାଦ ଧୂଳି। ଚଞ୍ଚଳ ମୁହିଁ ଯିବି ଚଳି, ଯାଇ ଭେଟିବି ବନମାଳୀ। ତକ୍ଷଣେ ଗୋପିକା ଚରଣୁ ପାଣିରେ ଆଣିଦେଲେ ରେଣୁ। ନାରଦ ଧରି ପାଦ ରଜ, ମନ ପବନ କଲେ ସଜ। ଯହିଁ ଅଛନ୍ତି ପୂର୍ଣ୍ଣାନନ୍ଦ, କ୍ଷଣକେ ମିଳିଲେ ନାରଦ। ନାରଦ ଠାରୁ ପ୍ରେମ ନୀର ବହି ଯାଉଛି ଝର ଝର। ଉଠିଣ ଭୂମି ତଳେ ପଡ଼ି କହନ୍ତି ବେନି କର ଯୋଡ଼ି। ନମୋ ପରମ ଭଗବାନ, ତୁ ନାଥ ଗରବ ଗଞ୍ଜନ। ଗାଳି ସହୁ ଗର୍ବ ନ ସହୁ, କ୍ଷଣକେ ଚୂର୍ଣ୍ଣ କରିଦେଉ। ତୁମ୍ଭର ମାୟାଟି ଅନନ୍ତ, ସଂସାରେ କେ କରିବ ଅନ୍ତ। ମୋହର ମନ କଥା ଯାହା, ତୁ କି ନ ଜାଣୁ ଚଉବାହା। ଦ୍ୱାରକାପୁରେ ଥିଲ ରହି, ଦର୍ଶନେ ଯାଇଥିଲି ମୁହିଁ। ଅନନ୍ତ ଲୀଳା ଦେଖି ତୋର ସଂଶୟ ହୋଇଲା ମୋହର। ପାଞ୍ଚିଲି ଦ୍ୱାରକାର ନାରୀ, କେହି ନୁହନ୍ତି ୟାଙ୍କୁ ସରି। ହର ବ୍ରହ୍ମାଙ୍କୁ ଯେ ଦୁର୍ଲଭ, ଦ୍ୱାରକା ନାରୀ କଲେ ଲାଭ। ଯେ ପ୍ରଭୁ ଅଟନ୍ତି ଅଚ୍ୟୁତ, ଯାହାର ନାହିଁ ରସଚିତ। ତାଠାରୁ ସୁତ ସୁତା ଜାତ, ଏଣୁ ମଣିଲି ବିପରୀତ। ମନେ ପାଞ୍ଚିଣ ଏକ ଦିନ, କହିଣ ଥିଲେ ଭଗବାନ। ଗୋପୀ ମୋହର ଶ୍ରେଷ୍ଠ ବୋଲି, ତୁମ୍ଭ ଶ୍ରୀମୁଖୁ ଶୁଣିଥିଲି। ତେବେ କିପରି ଗୋପୀ ଶ୍ରେଷ୍ଠ, ଦ୍ୱାରକା ନାରୀ ଏ ଗରିଷ୍ଠ। ଏତିକି ଗର୍ବ କରିଥିଲି, ତୁ କି ନ ଜାଣୁ ଚକ୍ରଧାରୀ। ଏତିକି ମନରେ ସଂଶୟ, ତୁ କି ନ ଜାଣୁ ଦୟାମୟ। ମୋ ମନ ସଂଶୟକୁ ଜାଣି, ବିଜୟ କଲ ଚକ୍ରପାଣି। ମୋହର ଗରବ ଗଞ୍ଜନ, କଲ ହେ ବିପଦ ଭଞ୍ଜନ। ଦ୍ୱାରକା ନାରୀ ଗୋପ ନାରୀ ମଧ୍ୟେ ଶ୍ରେଷ୍ଠ କେ ହୋଇପାରି। ବୁଝିଲି ଶ୍ରେଷ୍ଠ କେ କନିଷ୍ଠ, ନମସ୍ତେ ନମସ୍ତେ ବୈକୁଣ୍ଠ। ଗୋପୀ ତୋ ଅଙ୍ଗ ଦେହି ଭକ୍ତ, ଏବେ ମୁଁ ଚିହ୍ନିଲି ସାକ୍ଷାତ। ଏବେ ଅପରାଧ ମୋର କ୍ଷମ, ସଦୟେ ପୁରୁଷ ଉତ୍ତମ। ଶ୍ରୀ ନାରାୟଣ ଉବାଚ। ରଙ୍ଗ ଅଧରେ ମନ୍ଦେ ହସି, କହନ୍ତି ବରଜର ଶଶୀ।
ତୁମ୍ଭର ସଂଶୟ ଛେଦନ ଅର୍ଥେ କରିଲୁ ଆଗମନ। ଶୁଣ ନାରଦ ମୋର ବାଣୀ, ଦ୍ୱାରକା ନାରୀ ମାନେ କାମୀ। ପ୍ରେମୀ ମୋହର ଗୋପ ଗୋଇ, ତାଙ୍କର ମୋର ଭିନ୍ନ ନାହିଁ। କାମାକି ପ୍ରେମୀ ବହୁ ଦୂର, ଶୁଣ ହେ ବିରଞ୍ଚି କୁମର। ଗମ୍ଭୀର ସ୍ୱରେ ଭାବଗ୍ରାହୀ ନାରଦ ସଂଶୟ ତୁଟାଇ। ତକ୍ଷଣେ ପ୍ରଭୁ ଭଗବାନ ହୋଇଣ ଗଲେ ଅନ୍ତର୍ଧ୍ୟାନ। ନାରଦ ଗଲେ ନିଜ ପୁରୀ, ଶୁଣ ତୁ ମନ ଦଣ୍ଡଧାରୀ। ଏପରି ଭକ୍ତ ଯେହି ହୋଇ, ତାହାର ଦୁଃଖ ସୁଖ ନାହିଁ। ନଥାଇ ମାନ ଅପମାନ, ଶରଣାପନ୍ନ ସଦା ଧ୍ୟାନ। ପ୍ରେମ ଭକତି ସୂତ୍ରେ ରସ, ଫଳରେ ନ କର ତୁ ଆସ। ପୂର୍ବେ ସୁକୃତ ଦାବି ଥିବ, ଗୋପିକା ଭକ୍ତି ଉଦେ ହେବ। ପୂର୍ବୁ ନଥିଲେ ନ ମିଳଇ, ଶୁଣ ତୁ ମନ ନର ସାଇଁ। କହଇ ଅଭିରାମ ବାଇ, ଭାବିଲେ ପାଶେ ଭାବଗ୍ରାହୀ। ଯେହା ପଢ଼ନ୍ତି ଶୁଣନ୍ତି, ଘୋର କଳୁ ସୁନିସ୍ତରନ୍ତି। ପଙ୍କିଳ ମାତ୍ର ପଙ୍କେ ଥିବ, ତା ଦେହେ ପଙ୍କ ନ ଲାଗିବ। କହଇ ଅଭିରାମ ବାଇ, ଦେହକୁ ଆତ୍ମା ନ ଲାଗଇ। ଏ ଭାବେ ଦେହକୁ ପାଶୋରି ଥିଲେ ସକଳ ଗୋପ ନାରୀ। କହଇ ଅଭିରାମ ବାଇ, ଅନୁଭବରେ ଦେଖ ଯାଇ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ କାମୀ ଓ ପ୍ରେମୀ ଭକ୍ତ ମୀମାଂସା କଥନେ ନାମ ତ୍ରୟବିଂଶ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।